Guys, welcome back to my channel Gita Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଗୀତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ବି ଭଲରେ ଥିବେ। ଆମେ ଆଜି ଭାବୁଛୁ, ମୁଁ ସେଥିପାଇଁ ରେଡ଼ି ହେଇଛି ଆୟାନ ପାଇଁ ସ୍ପେଶାଲି, ତାକୁ ଟିକେ ପାର୍କ ବୁଲେଇ ନେବୁ ଭାବୁଛି। ଗଲା ଆୟାନ ସେପଟେ ମୋ ପର୍ସକୁ କେମିତି ଫିଙ୍ଗି ଦେଲାଣି। କରୁଛୁ ସେ ମୋ ପର୍ସକୁ ସବୁ କାଢ଼ି ଦେଉଛି। ପର୍ସରେ ଚକୋଲେଟ୍ ଅଛି, ସେଥିପାଇଁ ସେ ପର୍ସ କାଢ଼ି ଦେଉଛି। ସେ ଉଠୁନଥିଲା, ଆୟାନକୁ ନିଦ ଲାଗୁଥିଲା, ଉଠୁନଥିଲା। କିନ୍ତୁ ଯେତେବେଳେ ପାର୍କ ଯିବା କହିଲାକୁ ସେଇଟା ହାଜମୋଲା ବାବା ଖାଆନ୍ତିନି, ରାଗ ଲାଗିବ। ଏଠ ସେ ବୁଲିଯିବା ପାର୍କ, ଗାଡ଼ି ଆସିଲାଣି କହିଲାକୁ ପୁରା ଧପଡ଼ ହେଇକି ଉଠି ପଡ଼ିଛି। ଚା ପିଇଦେବା ଫଟାଫଟ ଆଉ ବାହାରି ଯିବା ପାର୍କ ପାଇଁ। ଟିକେ ଘରେ ରହି ବିରକ୍ତ ଲାଗୁଛି ନା, ବାହାରକୁ ଟିକେ ଗଲେ ଭଲ ଲାଗିବ। ଆଉ ଇଭିନିଂ ହେଇଗଲାଣି, ତ ବୁଲିଯିବାକୁ ବଢ଼ିଆ ଲାଗିବ। ଫଟାଫଟ ଚା ପିଇଦେବା, ତାପରେ ବାହାରେ ଯିବା ପାର୍କ ପାଇଁ। ଚାଟା ବହୁତ ଟେଷ୍ଟି ହେଇଛି, ହବି ବନେଇଛନ୍ତି ନା। ସବୁଦିନ ନିଜେ ବନେଇକି ନିଜେ ପିଇବାକୁ ପଡ଼ୁଛି, କାହିଁକି ସେ ଅଫିସ୍ ଯାଆନ୍ତି। ଆଜି ଅଫିସ୍ ଅଫ୍ ଥିଲା ବୋଲି ସେ ନିଜେ ବନେଇକି ଦେଲେ, ସ୍ପେଶାଲ୍ ବନେଇଛନ୍ତି। ମୁଁ ଯାହା ବି ହଉ, ଯେତେ ଡାଇଟିଂ କରେ, ଯାହା କରେ, କିନ୍ତୁ ଚା ନ ପିଇକି ରହିପାରିବିନି। ସନ୍ଧ୍ୟାରେ, ସକାଳେ ନିହାତି, ସକାଳେ ହେଲେ ଚଳିବ, କିନ୍ତୁ ସନ୍ଧ୍ୟାରେ ନିହାତି ଚା ପିଇବି। ଉଠିଲା ପରେ ମୋତେ ଚା ସ୍ପେଶାଲ୍ ଦରକାର। ଆଉ ଯେଉଁଠିକି ବି ଯିବି, ଯଦି ଘରେ ପିଇ ପାରିନଥିବି, ଯେଉଁଠିକି ଯିବି କହିବି ଭାଇ ସ୍ପେଶାଲ୍ ଚା ବନେଇବେ। ଚାଟା ମୁଁ ନ ପିଇକି ରହିପାରେନି। ଫଟାଫଟ ପିଇଦେବା ଆଉ ଯିବା। ଗାଇସ୍, ମୁଁ ଏବେ ପାର୍କ ପହଞ୍ଚୁ ପହଞ୍ଚୁ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧିଲା, ସେଥିପାଇଁ ବସି ପଡ଼ିଛି। ବାପା ସେପଟେ ଯାଇଛନ୍ତି, ଆୟାନକୁ ଖେଳଉଛନ୍ତି। ଆୟାନ ପାର୍କକୁ ଆସୁ ଆସୁ କେତେ ଖୁସି, ଏପଟେ ସେପଟେ ଦୌଡ଼ିଗଲାଣି। ତା ବାପା ପଛେ ପଛେ ବୁଲୁଛନ୍ତି। ପୁରା କେତେ ଦୂରକୁ ସେ ପଳେଇଲାଣି। ଏଇଠି ଅଛନ୍ତି। ଗାଇସ୍, ମୁଁ କାଲି ଆଉ ପାର୍କରେ ଭିଡ଼ିଓ କରିପାରିଲିନି। ମୋ ହେଡ଼େକ୍ ବହୁତ ଜୋରରେ ହେଲା, ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ କରିପାରିଲିନି, କିଛି ବି କ୍ୟାପଚର୍ କରିପାରିଲିନି। ଆୟାନ ସାଙ୍ଗରେ ତା ବାପା ଖେଳିଲେ ଖେଳିଲେ ଟିକେ, ତାପରେ ମୁଁ କହିଲି ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ଚାଲ ଘରକୁ ପଳେଇବା। ତାପରେ ଘରକୁ ପଳେଇ ଆସିଲୁ। ଆୟନ ବହୁତ ଟାଇମ୍ ମସ୍ତି କରିପାରିଲାନି, ମୋ ମୁଣ୍ଡ ବିନ୍ଧିଲା ସେଥିପାଇଁ। ତାପରେ ଆସିକି ମୁଁ ପାର୍ସଲ୍ ଅର୍ଡ଼ର କରିଦେଲେ, ମୁଁ ଡିନର୍ କଲି ଆଉ ଶୋଇପଡ଼ିଲି। ମୁଁ କିଛି ଜାଣିନି, ଏତେ ଜୋରରେ ମୋ ପେନ୍ ହେଲା। ଏବେ ବି ମୋର ହେଡ଼େକ୍ ହେଉଛି ଟିକେ ଟିକେ। କିନ୍ତୁ କାଲି ସାବିତ୍ରୀ ବ୍ରତ ଅଛି, ମୁଁ କରିବିନି ସାବିତ୍ରୀ ବ୍ରତ। କ'ଣ ପାଇଁ? ମୋ ଜେଜେଟା ଏକ୍ସପାୟାର ହେଇଯାଇଛନ୍ତି, 1 ଇୟର୍ ହେଇନି। 1 ଇୟର୍ ନହେଲା ଯେ ଆମେ ପୂଜା କରିବୁନି। କିନ୍ତୁ ଘର ସଫା କରିବି, ଫାଷ୍ଟିଂ ରହିବି, ସେଇଟା ସବୁ କରିବି। ସେଥିପାଇଁ ଏବେ ଘର ସଫାରେ ଲାଗିଯାଇଛି। ମ୍ୟାଟ୍ ଆସିବ ପୁଣି ସନ୍ଧ୍ୟାରେ ଘର ପୋଛା ମାରିବ, ଏଠି ସେଇଟା କରିବ। ଭାବୁଛୁ ପୂଜା ସବୁ ଆଜି କାମ ସାରିଦେବି, ଏବେ ଯାଏ ରାତି ଯାଏ ସବୁ କାମ ସାରିଦେବି, ଏବେଠୁ କରିବି। ସବୁ କାମ ତ ମୋତେ ହିଁ କରିବାକୁ ପଡ଼ିବ। ଯାହା ଖାଲି ଘର ପୋଛାଟା ସେ କରିଦେବ, ବାକି ସବୁ ପୂଜା କରିବିନି। ପୂଜା କଲେ ଟିକେ ବହୁତ କାମ ହେଇଯାଏ। ପୂଜା ସବୁ କିଛି କରିବିନି। ପୂଜା ନ କଲେ ଭଲ ଲାଗେନି ମୋତେ। ସାବିତ୍ରୀ ବ୍ରତଟା ବହୁତ ହି ଭଲ ଲାଗେ। ଫାଷ୍ଟିଂ ରହିବ କିନ୍ତୁ ପୂଜା ନ କରିବ। ଦେଖିକି ଜାଣିପାରୁଥିବେ ମୁଁ କେମିତି ଦେଖାଯାଉଛି, କାହିଁକିନା ମୁଁ ବହୁତ ଲେଟ୍ରେ ଜଲ୍ଦି ଶୋଇପଡ଼ିଲି, ବହୁତ ଲେଟ୍ରେ ଉଠିଲି। ଉଠିକି ଜଷ୍ଟ ବ୍ରେକଫାଷ୍ଟ ସାରିଛି। ମୁଁ କିଛି ଲଞ୍ଚ ବି କିଛି ବନା ହେଇନି। ଇଏ କହୁଥିଲେ କ'ଣ ଟିକେ ଫ୍ରେଶ୍ ହେଇଯାଅ, ତାପରେ ସେ କହିଲେ ମୁଭି ଦେଖିବାକୁ ଯିବା। ତ ମୁଁ କହିଲି ମୋ ମୁଣ୍ଡଟା ବିନ୍ଧୁଛି, ଏଯାଏ ଟିକେ ଟିକେ ଭଲ ଲାଗୁନି, ମୁଁ ଯାଇପାରିବିନି। ପୁଣି କାଲି ପୂଜା ଅଛି, ସେଥିପାଇଁ ଘର ଟିକେ ସଫା କରୁଛି, ଟାଇମ୍ ହେବନି କହିଲି। ଆଉ ସେମାନେ ଫୋର୍ସ କରୁଛନ୍ତି, ଦେଖିବା ଯଦି ମୁଣ୍ଡଟା ବିନ୍ଧା କମିଲା ତାହେଲେ ଯିବି ଭାବୁଛି, ନହେଲେ ଯାଇପାରିବିନି, ମନା କରିଦେବି। ଯାହା ହେଲେ ବି ଘର କାମ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ପୂଜା କରିଥିଲେ ସବୁ ବ୍ଲଗ୍ରେ ଦେଖେଇଥାନ୍ତି, କିନ୍ତୁ ପୂଜା କରିବିନି, ନର୍ମାଲ୍ ଯାହା ଫାଷ୍ଟିଂ କରିବି, ଆଉ କିଛି ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ, ଘର ସଫା କରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏବେ ଫ୍ରେଶ୍ ହେଇସାରିଛି, ସବୁ ମ୍ୟାକ୍ସିମମ୍ କାମ ଘର ସରିଯାଇଛି। ସନ୍ଧ୍ୟା ଆସିଲେ ମେଟ୍ ଯାହା କାମ କରିବେ, ମେଟ୍ ଦିଦି ଯାହା କାମ କରିବେ କରିବେ, ଯେଉଁ ପୋଛା ଯାହା କାମ ଅଛି, ବାସନ ମଜା ସେ କରିଦେବେ। ମୁଁ ଏବେ ମୋର ଲଞ୍ଚ ବନାଉଛି। ଲଞ୍ଚରେ ଆଜି ବନାଉଛି ଏଗ୍ କରି। ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ଅଣ୍ଡା ବନେଇବି। ମୁଣ୍ଡ ଦୁଃଖ ଟିକେ ଟିକେ ଅଛି, କମିଯାଇଛି, ହେଲେ ବି ଦୁଖୁଛି।
ଏବେ ଟିକେ ମାର୍କେଟ ଯିବୁ ଭାବୁଛୁ, କାହିଁକି କାଲି ସାବିତ୍ରୀ ବ୍ରତ ଅଛି, ସେଥିପାଇଁ ଟିକେ ମାର୍କେଟିଂ କରିବାର ଥିଲା, ନର୍ମାଲ୍ ଯାହା ଫ୍ରୁଟ୍ସ। ମୁଁ ଏବେ ଫ୍ରେଶ୍ ହେଇସାରିଛି, ସବୁ ମ୍ୟାକ୍ସିମମ୍ କାମ ଘର ସରିଯାଇଛି। ସନ୍ଧ୍ୟା ଆସିଲେ ମେଟ୍ ଯାହା କାମ କରିବେ, ମେଟ୍ ଦିଦି ଯାହା କାମ କରିବେ କରିବେ, ଇଏ ପୋଛା ଯାହା କାମ ଅଛି, ବାସନ ମଜା ସେ କରିଦେବେ। ମୁଁ ଏବେ ମୋର ଲଞ୍ଚ ବନାଉଛି। ଲଞ୍ଚରେ ଆଜି ବନାଉଛି ଏଗ୍ କରି। ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ଅଣ୍ଡା ବନେଇବି। ମୁଣ୍ଡ ଦୁଖା ଟିକେ ଟିକେ ଅଛି, କମିଯାଇଛି, ହେଲେ ବି ଦୁଖୁଛି। ଏବେ ଟିକେ ମାର୍କେଟ ଯିବୁ ଭାବୁଛୁ, କାହିଁକି କାଲି ସାବିତ୍ରୀ ବ୍ରତ ଅଛି, ସେଥିପାଇଁ ଟିକେ ମାର୍କେଟିଂ କରିବାର ଥିଲା, ନର୍ମାଲ୍ ଯାହା ଫ୍ରୁଟ୍ସ। ସେଥିପାଇଁ ଭାବୁଛି ଏବେ ରୋଷେଇ ସାରି ଦେଇକି ତାପରେ ଯିବୁ, ଆସିଲେ ଲଞ୍ଚ କରିବୁ। ଆଉ ଟାଇମ୍ ନାହିଁ। ସନ୍ଧ୍ୟାରେ କରିଦେଇଛନ୍ତି ଟିକେଟ୍ ମୁଭି ଦେଖିବା ପାଇଁ, ସେଥିପାଇଁ ଏବେ ଯାଇକି ଆସିବୁ, ମାର୍କେଟିଂ ଟିକେ କରିକି ଆସିବୁ। ଚାଲନ୍ତୁ ଯିବା ତାହେଲେ। ସେଥିପାଇଁ ଭାବୁଛି ଏବେ ରୋଷେଇ ସାରି ଦେଇକି ତାପରେ ଯିବୁ, ଆସିଲେ ଲଞ୍ଚ କରିବୁ। ଆଉ ଟାଇମ୍ ନାହିଁ। ସନ୍ଧ୍ୟାରେ କରିଦେଇଛନ୍ତି ଟିକେଟ୍ ମୁଭି ଦେଖିବା ପାଇଁ, ସେଥିପାଇଁ ଏବେ ଯାଇକି ଆସିବୁ, ମାର୍କେଟିଂ ଟିକେ କରିକି ଆସିବୁ। ଚାଲନ୍ତୁ ଯିବା ତାହେଲେ। ହ୍ୟାଲୋ ଗାଇସ୍, ମୁଁ ସେତେବେଳେ କହିଲି ନା କି ଆମେ ଯିବୁ। ଏବେ ମୋ ଲଞ୍ଚ ବନେଇ ସାରିଲି, ଏବେ ଯିବୁ ଟିକେ ଫ୍ରୁଟ୍ସ ଭେଜିଟେବୁଲ୍ ଆଣିବା ପାଇଁ, ମାର୍କେଟିଂ କରିବା ପାଇଁ। କିନ୍ତୁ ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ଖାଇଲା ପରେ ଟାୟାର୍ଡ଼ ଲାଗିଲା, ସେଥିପାଇଁ ମୁଁ କହିଲି ଶୋଇପଡ଼ିବା, ଉଠିଲା ପରେ ଯିବା। କିନ୍ତୁ ଉଠିଲା ପରେ ବହୁତ ଲେଟ୍ ହେଇଯାଇଥିଲା। ଦେଖିଲି ଯେ 5ଟା ହେଇଯାଇଥିଲା, ଏବେ ହେଇଗଲାଣି 6:30 ହେଇଗଲାଣି। 7ଟାରେ ପୁଣି ଆମ 7:50ରେ ଆମର ମୁଭି ଅଛି ଟାଇମ୍ରେ, ତ ସେଥିପାଇଁ 7ଟାରୁ ଏଠି ବାହାରିବାକୁ ପଡ଼ିବ। ଏବେ 6:30 ହେଇଗଲାଣି। ଦେଖିବା, ଯଦି ଟାଇମ୍ ହେବ ତାହେଲେ ଯାଇକି ଟିକେ ମାର୍କେଟିଂ କରିଦେବୁ, ତାପରେ ଆସିକି ଭେଜିଟେବୁଲ୍ ସବୁ ଘରେ ରଖିଦେଇକି ତାପରେ ମୁଭି ପାଇଁ ଯିବୁ। ଯଦି ଟାଇମ୍ ହେବନି ତାହେଲେ ସିଧା ସିଧା ହଲ୍କୁ ପଳେଇବୁ, ଲେଟ୍ ହେବ ଯଦି। ଚାଲନ୍ତୁ ଯିବି ଜଲ୍ଦି, ମୁଁ ଚେଞ୍ଜ କରିଦିଏ ତାହେଲେ। କାମ କରି କରି ବହୁତ ଟାୟାର୍ଡ଼ ହେଇଯାଉଛି, ସେଥିପାଇଁ ଖାଲି ଶୋଇପଡ଼ୁଛି। ଆଉ ଚାଲନ୍ତୁ ଯାଇକି ରେଡ଼ି ହେଇଯିବା। ଓକେ, ମୁଁ ବି ରେଡ଼ି, I am B ready. ଇଏ କହିଦେ, ଆମେ ମୁଭି ଦେଖିବୁ କହିଦେ। ଓକେ, ସି you କହିଦେ। ମୁଁ ବି ରେଡ଼ି, ଏବେ ଆମେ ଚାଲିଲୁ ମୁଭି ଦେଖିବୁ। ଟାଇମ୍ ହେଲାନି, ମାର୍କେଟିଂ କରିପାରିଲୁନି। ଆସିଲା ବେଳେ ଯାହା ମାର୍କେଟିଂ ଟିକେ କରିବୁ। ଆସ ଆସ। କ'ଣ ହେଲା? ମହାରାଜା ସିନେମା ହଲ୍ ଯିବା, ଚାଲ ଯିବା, ଚାଲ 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 ଯିବା। ରୁହ ରୁହ।
ଭିଡ଼ ଅଛି, ତାକୁ ଛାଡ଼ିବନି।
ଏବୁ, ହ୍ୟାଣ୍ଡ ପକଡ଼, ହ୍ୟାଣ୍ଡ।
ଆୟାନ, ଦେଖିଲୁ, ଏଇଠି ଦେଖିଲୁ।
ଦେଖ, ଏପଟେ ଦେଖ। କରିଦେ। ଭୁଲ ଭୁଲୈୟା 2। First floor. ଏ ଆସିଗଲୁ ନା ଆମେ ହଲ୍କୁ?
सुल्तान मोहम्मद घोरी।
जब जब बाबा मेरी तारीफ
ଆୟାନ, ମୁଭି କେମିତି ଲାଗିଲା? ଭୂତ ଭୂତ ଦେଖିଲୁ? ଭୂତ କେମିତି ଲାଗିଲା? ଭୂତ ତ ଗଲା। ମୁଭି ଦେଖା ସରିଲା, ରାତି 10ଟା ହେଇଗଲାଣି। ଡିନର କରିବୁ, ପୁଣି ଘରକୁ ଯିବୁ। ଆୟାନ କହୁଛି ଭୂତ ହା କଲା, ଭୂତ ହା କଲା। ନାଇଁ, କେମିତି ଲାଗିଲା ଭୂତ ହା? ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ। ଡିନର ସରିଗଲା। କାଲି ସାବିତ୍ରୀ ବ୍ରତ ଅଛି, ଜଲ୍ଦି ଉଠିବାକୁ ପଡ଼ିବ, ସେଥିପାଇଁ ମୁଁ ଜଲ୍ଦି ଶୋଇପଡ଼ିଛି। ଜଲ୍ଦି ନୁହଁ, ହେଇଗଲାଣି 11:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଶୋଇବା କଥା, ଜଲ୍ଦି ଉଠିବାର ଅଛି। ଜଲ୍ଦି କ୍ଷୀର ପିଇଦିଏ ଆଉ ଶୋଇପଡ଼ିବି ତାହେଲେ। Good night, tata, bye. ମୋ ବ୍ଲଗ୍କୁ ମୁଁ ଏଠି ରଖୁଛି, ପୁଣି କାଲି ଆସିବ ନେକ୍ସଟ ବ୍ଲଗ୍।